ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ବିରଜା। ତ ସକାଳୁ ସକାଳୁ ମୁଁ ଆଜି ସଟରଡେ, ମୋର ଆଜି ଛୁଟି ଅଛି। ସକାଳୁ ସକାଳୁ ମୁଁ ଆଜି ଟିକେ ଚୂଳ କାଟିବା ପାଇଁ ପଳେଇ ଆଇନି। ଟାଇମ୍ ତ 10ଟା ହେଇଗଲାଣି ଆଉ ଖରା ଭାଇ ବହୁତ ଜୋରସୋର ହେଉଛି। ମୁଁ ଭାବିଲି ସାଙ୍ଗମାନଙ୍କ ପାଖକୁ ଗୋଟେ ବ୍ଲଗ୍ ଆଜି ଗୋଟେ ନେଇ ଆସିବା, କାହିଁକିନା 2 ଦିନ ହେଲା ଏତେ କାମ ରହୁଛି, ବ୍ଲଗ୍ ଆସିପାରୁନି। ଆଉ ମୁଁ ସେଥିପାଇଁ ଟିକେ ଚାଲିକି ଆଜି ଗାଡ଼ି ଆଣିନି, ଚାଲିକି ଟିକେ ଯାଉଛି ଚୂଳ କାଟିବା ପାଇଁ ଏଇ ପାଖରେ। ଚାଲନ୍ତୁ, କେମିତି କ'ଣ ଆଜି ସଟରଡେରେ ବ୍ଲଗ୍ଟା ବନା ହେଉଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଖରା ଭାଇ କେତେ ଜୋର ଦେଖ, ଖରା କେତେ ଜୋର ହେଉଛି। ସୂର୍ଯ୍ୟ ମହାପ୍ରଭୁ ଆମର ମୁଣ୍ଡ ଉପରେ ଅଛନ୍ତି। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟା ଏଇଠି ମୋର ଷ୍ଟାର୍ଟ କରିବା। ବାଟରେ ଆସିଲା ବେଳେ ଆଉ ଗୋଟେ ଫୁଲ ଗଛ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ସବୁ ବିକ୍ରି ହେଉଛି। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ, ମାନେ ଘରେ ନେଇକି ରଖିବ, ମାନେ ଛାତ ଉପରେ ବଢ଼ିଆ ଲାଗିବ। କେତେ ସାରା ଗଛ ଗୁଡ଼ା ବଢ଼ିଆ ବଢ଼ିଆ, ମାନେ ଫୁଲ ଗଛ ଗୁଡ଼ା ବଢ଼ିଆ ବଢ଼ିଆ ସବୁ ଦେଖିପାରୁଥିବେ। ଫାଇନାଲି ସେଲୁନ୍ ଦୋକାନ ପଳେଇ ଆସିଲି। ଦେଖିପାରୁଥିବେ, ସେଲୁନ୍ ଦୋକାନର ମୋର ଗୋଟେ ଛୋଟ ସର୍ଟଟେ ନେଇଗଲି। କେତେ ଏତେ ବଡ଼ ଚୂଳ, ଚାଲନ୍ତୁ କାଟିବା। ଫାଇନାଲି ମୋ ଚୂଳ ତ କଟା ସରିଗଲାଣି ଭାଇ, ଦେଖିପାରୁଥିବ। ଚୂଳ କାଟିକି ପଳେଇ ଆସିଲି, କାହିଁକିନା ମୁଣ୍ଡଟା ଟିକେ ହାଲକା ହାଲକା ଲାଗିଲା। ଆଉ ଚୂଳଟା କାଟି ସାରିଲା ପରେ ବହୁତ ମାନେ ଚୂଳ ମାସେ ହେଲେ ବୋଧେ କାଟି ନଥିଲି। ଆଉ ଚୂଳ କଟାଟା କେମିତି ଲାଗିଲା, ଫାଇନାଲି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରୁମ୍ ଯାଉଛି। ଆଜିର ରୁମ୍ର ଆଜି ସଟରଡେରେ କ'ଣ ସବୁ ଆୟୋଜନ ହେଇଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲ, ଆଜି କ'ଣ କ'ଣ ସବୁ ଖାଇବା ହେଇଛି। ପିଲାମାନେ କହୁଥିଲେ ଆଜି ପଖାଳ ଭାତ କରିବେନି କି? ଆଉ ଚାଲ ଯିବା, କ'ଣ କେମିତି ଖାଇବା ହେଇଛି, ଟିକେ ଗାଧେଇବା। ଆଉ ଚୂଳ ଫୁଳ ତ କାଟିକି ପଳେଇ ଆସିଲି। ଖରା ମାନେ ଏତେ ଜୋରେ ଯେ କୁହନା। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଆଜି ସଟରଡେରେ ରୁମ୍ରେ ଖାଇବା, ଆପଣମାନଙ୍କୁ ମୁଁ ଦେଖେଇବି। ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଠାକୁର ପୂଜା ବି କରିଦେଲି। ପେନ୍ ପୁରା ରେଡ଼ି, ଖାଇବା ଏବେ। ଦେଖିପାରୁଥିବେ। ବଢ଼ିଆ ଟେଷ୍ଟ ଅଛି। ଅଣ୍ଡା ଭୁଜିଆ, ପଖାଳ ଭାତ ଟେଷ୍ଟ। ଗରମ ଦିନ ଆଇଲା, ପଖାଳ ଖାଇବା। ଆଉ ସଇଲା। ଆଉ ଚାଲନ୍ତୁ ଟିକେ ପଖାଳ ଖାଇସାରିଲା ପରେ ଯେଉଁ ନିଦ, ଭୟଙ୍କର ନିଦ। ଆଉ ଚାଲନ୍ତୁ ଏବେ ଟିକେ ଶୋଇବା। ଫିର୍ ଦେଖା ହବ ନେକ୍ସଟ ବ୍ଲଗ୍ରେ, ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।